ରଥଯାତ୍ରା ପୂର୍ବରୁ ପ୍ରଶାସନ ଏଥର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ବଡ଼ଦାଣ୍ଡର ସମଗ୍ର ବ୍ୟବସ୍ଥାକୁ ବଦଳାଇ ଦେବ। ଏଥର ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ କୌଣସି ପ୍ରକାର ରନ୍ଧା ଖାଦ୍ୟ ବଣ୍ଟନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କେବଳ ପ୍ୟାକେଜ ଶୁଖିଲା ଖାଦ୍ୟକୁ ଅନୁମତି ମିଳିବ। ପୂର୍ବରୁ ଏହି ସମୟରେ ଖାଦ୍ୟ ଅବଶିଷ୍ଟ, ପ୍ଲାଷ୍ଟିକ ଓ ଅସଫାଇ ଯୋଗୁଁ ବଡ଼ଦାଣ୍ଡରେ ଭୟଙ୍କର ଅବ୍ୟବସ୍ଥା ସୃଷ୍ଟି ହୋଇଥିଲା। ସେହି ଅନୁଭବକୁ ଆଧାର କରି ଏଥର ନୂଆ ନିୟମ ଲାଗୁ ହୋଇଛି। ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ଭକ୍ତି ରହିବ, ଭିଡ଼ ରହିବ, କିନ୍ତୁ ଅବ୍ୟବସ୍ଥା ଆଉ ଚାଲିବ ନାହିଁ। ପୁରୀ ସର୍କିଟ ହାଉସରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ରଥଯାତ୍ରା ପ୍ରସ୍ତୁତିର ସମସ୍ତ ଦିଗକୁ ଗଭୀର ଭାବରେ ସମୀକ୍ଷା କରାଯାଇଛି। ସଫାସୁତୁରା, ଭିଡ଼ ପରିଚାଳନା, ସୁରକ୍ଷା, ପାର୍କିଂ ଓ ଆପାତକାଳୀନ ବ୍ୟବସ୍ଥା ସବୁକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଅଧିକାରୀମାନଙ୍କୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ କୌଣସି ଢିଲାପଣ ଚଳିବ ନାହିଁ ଏବଂ ତ୍ରୁଟି ମିଳିଲେ ସିଧା ଦାୟିତ୍ୱ ନିର୍ଦ୍ଧାରଣ ହେବ। ପ୍ରଶାସନ ଏବେ ପୁରା ଆକ୍ଟିଭ ମୋଡରେ କାମ କରୁଛନ୍ତି, ଯାହା ରଥଯାତ୍ରାକୁ ଏକ ଶୃଙ୍ଖଳାବଦ୍ଧ ଏବଂ ସୁରକ୍ଷିତ ମହାଉତ୍ସବ ଭାବରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ରଥଯାତ୍ରା ପୂର୍ବରୁ ପୁରୀ ସହରକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ପାଇଁ ବ୍ୟାପକ ସଫା ଓ ଉନ୍ନୟନ କାର୍ଯ୍ୟ ଚାଲିଛି। ବଡ଼ଦାଣ୍ଡ ଓ ଡ୍ରେନ୍ଗୁଡ଼ିକୁ ସଫା କରାଯାଇଛି, ଯାହା ବର୍ଷା ସମୟରେ ପାଣି ଜାମ୍ ସମସ୍ୟାକୁ ରୋକିବ। 24ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇ ସେଗୁଡ଼ିକୁ ପୂରାପୂରି ପ୍ରସ୍ତୁତ କରାଯାଉଛି। ଗଳି, ସାହି ଓ ମୁଖ୍ୟ ରାସ୍ତାଗୁଡ଼ିକର ମରାମତି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଏହା ସହିତ ଭିଡ଼ ନିୟନ୍ତ୍ରଣ, ଆଲୋକୀକରଣ ଓ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯାଉଛି। 30ଟି ଜଳାବଦ୍ଧ ସ୍ଥାନରେ ପମ୍ପ ଲଗାଯାଇଛି, ଯାହା ପୁରୀକୁ ଏକ ସ୍ମାର୍ଟ ସିଟି ଭାବରେ ପ୍ରସ୍ତୁତ କରୁଛି। ପ୍ରଶାସନ, ପୋଲିସ ଓ ମହାନଗର ନିଗମ ସମସ୍ତେ ଏକ ସଂଯୁକ୍ତ ଯୋଜନାରେ କାମ କରୁଛନ୍ତି। ଏକ ଲକ୍ଷ୍ୟ ଏକ ଯୋଜନା ଆଧାରରେ ପ୍ରତ୍ୟେକ ବିଭାଗକୁ ସ୍ପଷ୍ଟ ଦାୟିତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ, ଭକ୍ତି ସୁବିଧା, ପାର୍କିଂ, ସୁରକ୍ଷା ଓ ଆପାତକାଳୀନ ସେବାକୁ କଠୋର ଭାବରେ ମ୍ୟାନେଜ କରାଯାଉଛି। ଅବହେଳା ମିଳିଲେ ସିଧାସଳଖ ଦାୟିତ୍ୱ ନିର୍ଦ୍ଧାରଣ ହେବ। ପ୍ରଶାସନ ଏବେ ପ୍ରତିକ୍ରିୟାତ୍ମକ ନୁହେଁ, ପୂର୍ବ ଯୋଜନା ଭିତ୍ତିକ ପ୍ରୋଆକ୍ଟିଭ ମୋଡରେ କାମ କରୁଛି, ଯାହା ଭିଡ଼ ପୂର୍ବରୁ ସମସ୍ୟାକୁ ରୋକିବ। ରଥଯାତ୍ରା ଆସିବାକୁ ମାତ୍ର କିଛି ଦିନ ବାକି ଥିବା ବେଳେ ପୁରୀ ପ୍ରଶାସନ ପ୍ରସ୍ତୁତିରେ ଅଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ହେବ, ଯାହା ସମଗ୍ର ପ୍ରସ୍ତୁତିର ଅସଲ ପରୀକ୍ଷା ହେବ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ଟ୍ରାଫିକ ଚାପ ଓ ସୁରକ୍ଷା ବ୍ୟବସ୍ଥାକୁ ସଠିକ ଭାବରେ ମ୍ୟାନେଜ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଯଦି ସମସ୍ତ ବ୍ୟବସ୍ଥା ସଫଳ ହୁଏ, ତେବେ ଏହି ରଥଯାତ୍ରା ଏକ ଉଦାହରଣ ହେବ। ଏବେ ସମସ୍ତଙ୍କ ନଜର ପୁରୀ ଉପରେ।